ବନ୍ଦେ ମାତରମ୍। ପିଲାମାନେ, ତୁମକୁ ଆଜି ଗତ ପିରିୟଡ଼ରେ ତୁମକୁ ଚଳନ ବିଷୟରେ ଆଲୋଚନା କରାହେଇଥିଲା। ସଳଖ ଚଳନ, ପ୍ରତିଲୋମୀ ଚଳନ, ଆଉ ଗୋଟେ ଯୌଥ ଚଳନ। ସଳଖ ଚଳନ ବିଷୟରେ ଆଉ ପ୍ରତିଲୋମୀ ଚଳନ ବିଷୟରେ ତୁମକୁ ନମ୍ବର କୁହାଯାଇଛି। ଆଜି ତୁମକୁ ପ୍ରତିଲୋମୀ ଚଳନ ବିଷୟରେ ଅଧିକ କୁହାଯିବ। ତେଣୁ ସଳଖ ଚଳନ ହେଲା ଡାଇରେକ୍ଟ ଭେରିଏସନ, ଆଉ ସେଇଟାକୁ ଲେଖାଯାଏ ଅତଏବ let x varies y, ତାକୁ ଲେଖାଯାଏ x direct varies y, x direct varies y equal to x equal to k y, imply that x by y equal to k। K ହେଲା ଏକ ସ୍ଥିରାଙ୍କ। ତେଣୁ ଯଦି x by y equal to k ହୁଏ, ତାହେଲେ x1 by y1 equal to x2 by y2। ତା ଅର୍ଥ x ବଦଳରେ x1 y1 ନେଲେ ଆଉ x2 ବଦଳ y1 ବଦଳରେ y ବଦଳରେ y1 y2 ନେଲେ ହବ x1 by y1 x2 by y2 equal to k equal to x by y। ତେଣୁ ଆଧରେ ଏଇଟାକୁ ନେଇକି ଆମେ ଚଳନ ପାଠ କରାଯାଏ, ସଳଖ ଚଳନ। ଏଟା ସଳଖ ଚଳନ ମିନିଂ। ଯେମିତି ଗୋଟେ ଏକ୍ସାମ୍ପଲ କହିଲି କି ପାଞ୍ଚଟି ଚକୋଲେଟ ଦାମ, ପାଞ୍ଚଟି ଚକୋଲେଟର ଦାମ, ପାଞ୍ଚଟି ଚକୋଲେଟ ଦାମ 35 ଟଙ୍କା, 35 ଟଙ୍କା। ତେବେ ନଅଟି ଚକୋଲେଟ ଦାମ କେତେ? ନଅଟି ଚକୋଲେଟ ଦାମ କେତେ? ପାଞ୍ଚଟି ଚକୋଲେଟ ଦାମ 35 ଟଙ୍କା, ନଅଟି ଚକୋଲେଟ ଦାମ କେତେ? ନଅଟି ଚକୋଲେଟ ଦାମ କେତେ? ତେଣୁ ଆମେ ଲେଖିବା, ଆମେ ଟେବୁଲ ଲେଖିବା, ପାଞ୍ଚଟି ଚକୋଲେଟ ଦାମ 35 ଟଙ୍କା, ନଅଟି ଚକୋଲେଟ ଦାମ ହେଲା y ଟଙ୍କା, ବା ପାଞ୍ଚଟି ଚକୋଲେଟ ଦାମ ହେଲା 35 ଟଙ୍କା, ନଅଟି ଚକୋଲେଟ ଦାମ ହେଲା y2 ଟଙ୍କା। ଆମେ ସେଇଟାକୁ ଟେବୁଲଟାକୁ ଲେଖିବା। ଟେବୁଲ ଲେଖାଯିବ, ଆମେ ଯୋଉ ଟେବୁଲ ଲେଖାଯାଏ, ଚକୋଲେଟ ଫାର୍ଷ୍ଟ, ଚକୋଲେଟର ଚକୋଲେଟ ସଂଖ୍ୟା, ଚକୋଲେଟ ସଂଖ୍ୟା ତାକୁ ନିଆଯିବ x, ଆଉ ଚକୋଲେଟର ଦାମ ବା ଚକୋଲେଟର ମୂଲ୍ୟ, ପ୍ରତି ଚକୋଲେଟ ମୂଲ୍ୟ, ଚକୋଲେଟ ମୂଲ୍ୟ, ଚକୋଲେଟ ମୂଲ୍ୟ, ଚକୋଲେଟ ମୂଲ୍ୟ ତାକୁ ଲେଖାଯିବ y। ଏ ଯୋଉ ଆମେ ଚଳନ ପାଠ କରୁ, ସଳଖ ଚଳନ, ଏ ଚକୋଲେଟ ସଂଖ୍ୟା ବଢିଗଲେ ଏ ଚକୋଲେଟ ହେଲା x1 equal to 5, ତାପରେ ଚକୋଲେଟ ହେଲା x2 equal to 9, ପୁଣି ଚକୋଲେଟ y1 equal to 35 ଆଉ y2 equal to dash। ଏଟା କେତେ ଉତ୍ତର ବାହାରିବ? ଏଇଟାକୁ ନିଆଯାଏ x by y। ଏଇଟା ହେଲା 5 ବାଇ 35, ଆର ମୂଲ୍ୟ ଦିଆଯିବ 9 ବାଇ y2। ଆମେ ଯେହେତୁ ଚକୋଲେଟ ସଂଖ୍ୟା 5ଟାରୁ 9ଟା ବଢିଗଲା, ତେଣୁ ଦାମ 35 ଟଙ୍କାରୁ ଅଧିକ ଟଙ୍କା ବଢିଯିବ। ତେଣୁ ଯେହେତୁ ଏପଟରେ ବଢିଲେ ସେପଟରେ ବଢୁଛି ବା ଏପଟରେ କମିଲେ ସେପଟରେ କମିଲେ, ସେଇଟା ହବ ସଳଖ ଚଳନ। ଯେହେତୁ ଚକୋଲେଟ ସଂଖ୍ୟା ବଢିଲେ ଦାମ ସଂଖ୍ୟା ମଧ୍ୟ ବଢିବ। ତେଣୁ ଏଠାରେ ସଳଖ ଚଳନ ସୂତ୍ର ଅନୁସାରେ, ଏଠାରେ ସଳଖ ଚଳନ ସୂତ୍ର ଅନୁସାରେ, ଚଳନ ସୂତ୍ରରେ ଆମେ ଲେଖିପାରିବା x1 by y1 equal to x2 by y2। ଅତଏବ imply that x1 y1 ମୂଲ୍ୟ ହେଲା 5 by 35 equal to 9 by y2। ଆକୁ ଆମେ ସମାଧାନ କଲେ ଉତ୍ତର ଆସିବ 5y2 equal to 35 into 9। ଏ 5 ଗୋଟେ କଟିଗଲେ ଏପଟ ବାଇ ଲେଖାଯିବ ବାଇ 5, 5 ସତା 35, 7 9 ସତା 63 ଟଙ୍କା। ଅତଏବ ନଅଟି ଚକୋଲେଟ ଦାମ 63 ଟଙ୍କା। ଅତଏବ ନଅଟି ଚକୋଲେଟ ଦାମ 63 ଟଙ୍କା ହେବ। ଏଇଟା ହେଲା ସଳଖ ଚଳନ। ଏଇଭଳି ଏକାଧିକ ସଳଖ ଚଳନ ମଧ୍ୟ ଆସିବ। ତାକୁ x1 x1 x2 x3 ନେଇ କରାଯିବ, y1 y2 y3 ନେଇ କରାଯିବ। ସଳଖ ଚଳନର ଗୋଟେ ପଏଣ୍ଟ ହେଲା, ଉଭୟ ପଟର ସଂଖ୍ୟା ଯଦି ଏପଟରେ ଚକୋଲେଟ ସଂଖ୍ୟା ବଢିଯାଏ, ସେପଟରେ ଚକୋଲେଟର ପରିମାଣ ଦାମ ମଧ୍ୟ ମୂଲ୍ୟ ବଢିଯିବ, ବା ଚକୋଲେଟ ସଂଖ୍ୟା ଯଦି କମିଯାଏ, ଦାମର ପରିମାଣ ମଧ୍ୟ କମିଯିବ। ତେଣୁ ଏପଟରେ ବଢିବ ବା ସେପଟରେ ବଢିବ, ଏପଟରେ କମିଲେ ସେପଟରେ କମିବ। ଏଇଟା ହେଲା ସଳଖ ଚଳନ। ବର୍ତ୍ତମାନ ତମକୁ ନେକ୍ସଟ ହେଲା ସଳଖ ଚଳନ ହେଲା ଡାଇରେକ୍ଟ ଭେରିଏସନ। ଏ ବିଷୟରେ ତମକୁ ଆଗରୁ ବି ଆଲୋଚନା କରାହେଇଛି, ଅନ୍ୟ ପିରିୟଡରେ କୁହାଯାଇଛି। ପ୍ରତିଲୋମୀ ଚଳନ ହେଲା ଇନଭର୍ସ ଭେରିଏସନ, ଯୋଉଟା କି ପ୍ରତିଲୋମୀ ଚଳନ ତାକୁ ଲେଖାଯିବ let x varies 1 by y। ଯେତେବେଳେ x indirect, ୟାକୁ ଲେଖାଯିବ x varies 1 by y ଟାକୁ ଆମେ ପାଟିରେ କହିବା x indirect variation y। ଏପଟରେ କୁହାଯାଇଥିଲା x direct variation y।
ଆଉ ପ୍ରତିଲୋମୀ ଚଳନରେ x indirect variation y କୁହାଯିବ। X varies 1 by y, ତେଣୁ imply that x equal to k equal to ଆମେ ଲେଖିଲେ ଏଇଠି ଗୋଟେ k ମନେ କରିବା ପାଇଁ ହବ, k ଗୋଟେ ମୂଲ୍ୟ ସ୍ଥିରାଙ୍କ କରିବା ପାଇଁ ହବ, ଗୋଟେ ସ୍ଥିରାଙ୍କକୁ k ବୋଲି ଦବା। ତେଣୁ y into 1 by y, ତେଣୁ y ଏପଟେ ଗୁଣି ଦେଲେ x equal to k, x ବଦଳରେ x1 y1, y ବଦଳରେ y1 y2 ନେଲେ ଆମେ ପାଇବା କଣ? X1 y1 equal to x2 y2 equal to k। ଏଇଟା ହେଲା ତମର କୋଶ୍ଚିନ୍, ଏଇଟା ହେଲା ପ୍ରତିଲୋମୀ ଚଳନର ସୂତ୍ର, ଏଇଟା ହେଲା ସଳଖ ଚଳନର ସୂତ୍ର। ଏଇ ସୂତ୍ର ଅନୁସାରେ ଏଟା x1 into y1 equal to x2 into y2 equal to ସମାନ ହେଲେ ଏଇଟା ହେଲା ପ୍ରତିଲୋମୀ ଚଳନର ସୂତ୍ର। ଆଜି ଏକ୍ସାମ୍ପଲ, ପ୍ରତିଲୋମୀ ଚଳନରେ ସବୁବେଳେ ଲୋକ ଦିନ ଭିତରେ ପ୍ରଶ୍ନ ପଡ଼ିବ। ଲୋକ ଆଉ ଦିନ, ଲୋକ ଦିନ, ଲୋକ ଦିନ ଥିଲେ ତାକୁ ପ୍ରତିଲୋମୀ ଚଳନ ବୋଲି କୁହାଯିବ। ଅନ୍ୟ କୌଣସି ଉପାୟରେ ପ୍ରତିଲୋମୀ ଚଳନ ହେଇପାରିବ ନାହିଁ, ନହେଲେ ଅନ୍ୟ ସଳଖ ଚଳନ ହେବ। ପ୍ରତିଲୋମୀ ଚଳନ କଣ? ପ୍ରତିଲୋମୀ ଚଳନରେ ଏଟା ଏକ୍ସାମ୍ପଲ ଦଉଛି, ପାଞ୍ଚ ଜଣ ଲୋକ ଗୋଟିଏ କାମକୁ 15 ଦିନରେ କରନ୍ତି, 15 ଦିନରେ କରନ୍ତି। ପାଞ୍ଚ ଜଣ ଲୋକ ଗୋଟେ କାମକୁ 15 ଦିନ କରିବେ। ଯଦି 10 ଜଣ ଲୋକ, 5 ଜଣ ଲୋକ ଗୋଟେ କାମକୁ 30 ଦିନରେ କରିବେ। ପାଞ୍ଚ ଜଣ ଲୋକ ଗୋଟେ କାମକୁ 30 ଦିନରେ କରନ୍ତି, 15 ବଦଳରେ 30 ଲେଖିବା, 30 ଦିନରେ କରିବେ। ତେଣୁ 10 ଜଣ ଲୋକ ସେ କାମ କରିବେ, 10 ଜଣ ଲୋକ ସେ କାମ କରିବେ ଡ୍ୟାସ୍ ଦିନରେ, ସେ କାମ କରିବେ ଡ୍ୟାସ୍ ଦିନରେ। ସେ ଡ୍ୟାସ୍ ବଦଳରେ ଆମେ ଲେଖିଦେବା Y2। ଯଦି ଲୋକ ଯଦି ଏକ୍ସ ଲେଖିବା ତାହେଲେ କାମଟାକୁ ଦିନଟାକୁ ୱାଇ ଲେଖିବା। ପାଞ୍ଚ ଜଣ ଲୋକ କରନ୍ତି 30 ଦିନରେ, ଆଉ 10 ଜଣ ଲୋକ କରିବେ Y2 ଦିନରେ। ଗତକାଲିର ଭିଡ଼ିଓ ଅର୍ଥାତ 11 ତାରିଖର ଭିଡ଼ିଓରେ ମୁଁ ଗୋଟେ ଲେଖିଥିଲି 80/5 ଇକ୍ୱାଲ ଟୁ ଲେଖିଥିଲି 15 ଲେଖିଦେଇଥିଲି, ଏଟା ଭୁଲ ମୁଁ ଲେଖିଦେଇଥିଲି। 80/5 ଇକ୍ୱାଲ ଟୁ 15 ବାକି 90/5 ଇକ୍ୱାଲ ଟୁ ମୁଁ ଲେଖିଦେଇଥିଲି 15 ବୋଲି ଲେଖିଦେଇଥିଲି, ଯୋଉଟା ସେଟା ଭୁଲ କରିଦେଇଥିଲି। ସେଟା 16 ହେବା କଥା କି 90/5 ଇକ୍ୱାଲ ଟୁ 18 ହେବା କଥା, ସେଟା ମୁଁ ଭୁଲ ଲେଖିଦେଇଛି। ତେଣୁ ସେ ପୁଣି ପୁନର୍ବାର ମୁଁ ଆକୁ ଗୋଟେ ପ୍ରତିଲୋମୀ ଚଳନ କରିଦେଉଛି। ପାଞ୍ଚ ଜଣ ଲୋକ ଗୋଟିଏ କାମକୁ 30 ଦିନ କରନ୍ତି, 10 ଜଣ ଲୋକ ସେ କାମକୁ Y2 ଦିନ କରିବେ। ଆର ମୂଲ୍ୟ କିଛି ନାହିଁ ଯେହେତୁ Y2 କାମ ଦିନରେ କରିବେ। ଯେହେତୁ ଏଠି ଦେଖ ଲୋକ ସଂଖ୍ୟା ବଢିଗଲେ, ଯଦି ଲୋକ ସଂଖ୍ୟା ବଢିଯିବେ, ଯୋଉ କାମକୁ ପାଞ୍ଚ ଜଣ ଲୋକ 30 ଦିନରେ କରୁଥିଲେ, ଯଦି 10 ଜଣ ଲୋକ ଅଧିକ ଲୋକ ନିଆଯିବ ସେ କାମକୁ କମ ଦିନ କରିବେ। ତେଣୁ ଲୋକ ସଂଖ୍ୟା ବଢିଯିବାରୁ ଏପଟରେ ଦିନ ସଂଖ୍ୟା କମିଯିବ ନିଶ୍ଚିନ୍ତ। ଲୋକ ବଢିଲେ ଦିନ କମିବ, ଯଦି ଲୋକ କମିଲେ ଦିନ ବଢିବ। ତେଣୁ ଏପଟରେ ଯଦି ବଢିଯାଏ, ଏପଟେ ଯଦି ବଢିଯିବ, ଏପଟରେ ମଧ୍ୟ କମିଯିବ। ତେଣୁ ମୁଁ ତମକୁ ସଳଖ ଚଳନ କରିଥିଲି, ଏପଟରେ ବଢିଲେ ସେପଟରେ ବଢିବ ବା ଏପଟରେ କମିଲେ ସେପଟରେ କମିବ। ଏଇଟା ହେଲା ସଳଖ ଚଳନ। ପ୍ରତିଲୋମୀ ଚଳନରେ ଏପଟରେ ବଢିଲେ ସେପଟରେ କମିବ, ଏପଟରେ କମିଲେ ସେପଟରେ ବଢିବ। ଏଇଟା ହେଲା ପ୍ରତିଲୋମୀ ଚଳନ। ତେଣୁ ଆକୁ ଆମେ ଯଦି ଟେବୁଲ ନେଇ କରିବା, ପାଞ୍ଚ ଜଣ କରନ୍ତି, ପାଞ୍ଚ ଜଣ କରନ୍ତି 30 ଦିନରେ, 10 ଜଣ କରିବେ Y2 ଦିନରେ। ତେଣୁ ଆକୁ ଟେବୁଲରେ ଲେଖିବା। ପ୍ରଥମେ ଆମେ ଲେଖିବା ଲୋକ, ଲୋକ ହେଲା ଏକ୍ସ ବା ଏକ୍ସ, ଦିନ ଲେଖିବା ୱାଇ। ଲୋକ ପ୍ରଥମେ ହେଲା x1 ହେଲା, x1 ହେଲା 5, ତାପରେ x2 ହେଲା 10। ଦିନ y1 equal to 30, y2 equal to କିଛି ନାହିଁ, ପ୍ରଶ୍ନ ଚିହ୍ନ, ତାର ଉତ୍ତର ବାହାର କରାଯିବ। ଏଇଟା ଯୋଉ xy ହେଲା, ଏଟା x into y। ଇଏ ଯଦି xy ପ୍ରତିଲୋମୀ ଚଳନରେ ପରସ୍ପର ଗୁଣାଯିବ, x1 into y1 ହବ, ତେଣୁ x into y ହବ, x into y। ଏଠି ଲେଖାଯିବ 5 into 30, ଏଠି ଲେଖାଯିବ 10 into y2। ତ ଏଠାରେ ଲେଖାଯିବ, ଏଠାରେ ଲୋକ ଓ ଦିନ, ଏଠାରେ ଲୋକ ଓ ଦିନ ପ୍ରତିଲୋମୀ ଚଳନ ଅଟନ୍ତି, ପ୍ରତିଲୋମୀ ଚଳନ ଅଟନ୍ତି।
ଅତଏବ ଆମେ ଲେଖିପାରିବା x, ଆମେ ଲେଖିପାରିବା x1 into y1 equal to x2 into y2। ପ୍ରତିଲୋମୀ ଚଳନ ଥିଲେ x1 into y1 equal to x2 into y2 ହେବ। ଯଦି ଛଳକ ଚଳନ ଥିବ, x1 by y1 equal to x2 by y2 ହେବ। ଏଇ ପଏଣ୍ଟରେ ତା ସୂତ୍ର ପଡ଼ିଲେ ଉତ୍ତର ବାହାରିବ। ଇମ୍ପ୍ଲାଇ ଦ୍ୟାଟ ଆମେ କରିବା, imply that 5 into 30 equal to 10 into y2, imply that 5 into 30 by 10 equal to y2। 10 ରେ 30 କାଟିଲେ ହେଲା 5, 3 କାଟି 3 ହବ, 5 3 15। Imply that 15 equal to y2, 15 equal to y2। ତା ଅର୍ଥ 5 ଜଣ ଲୋକ ଯୋଉ କାମକୁ 10 30 ଦିନରେ କରୁଥିଲେ, 10 ଜଣ ଲୋକ ସେ କାମକୁ 15 ଦିନରେ କରିବେ। y2 ମୂଲ୍ୟ ହେଲା 15। ତା ଅର୍ଥ ଏଠି ଲକ୍ଷ୍ୟ କର, 5 ଜଣ ଲୋକ ଡବଲ ଲୋକ ହେଇଗଲେ, ତେଣୁ କାମଟା ମଧ୍ୟ ଅଧା ଦିନ ଲାଗିବ। 30 ଦିନ ଲାଗିବ, ତାର ଅଧା ହେଲା 15। ତେଣୁ 10 ଜଣ ଲୋକ ସେ କାମକୁ 15 ଦିନରେ ଶେଷ କରିବେ। ଏଇ ଟାଇପର ଇଏ ନମ୍ବର କରାଯିବ। ସେଇଭଳି ମୁଁ ତମକୁ ବହିର କେତେଟା କୋଶ୍ଚିନ୍ ଉତ୍ତର ମୁଁ କରୁଛି। ତମର ଯୋଉ ପ୍ରତିଲୋମୀ ଚଳନର 9 ବି ଚାପ୍ଟରର କେତେକ ଆନ୍ସର ମୁଁ କରେଇ ଦଉଛି, ଆକୁ ବୁଝିବା ପାଇଁ ଚେଷ୍ଟା କରିବ। ଏଇ ପ୍ରତିଲୋମୀ ଚଳନକୁ ଅଭ୍ୟାସ କରିବ, ଯେମିତି ସବୁ ଅନୁଶୀଳନୀ ସହଜ ଚଳନର କରିବ, ପ୍ରତିଲୋମୀ ଚଳନର ସମସ୍ତ ଉତ୍ତର ମଧ୍ୟ ଖାତାରେ କରିଥିବ। ପ୍ରତିଲୋମୀ ଚଳନରେ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣରେ ଗୋଟିଏ ବନ୍ୟା ଆଶ୍ରୟସ୍ଥଳରେ 120 ଜଣ ଲୋକ ପାଇଁ 9 ଦିନର ଚୁଡ଼ା ଗୁଡ଼ର ବ୍ୟବସ୍ଥା ଥିଲା। ସେଟାକୁ ନେବା ପାଇଁ 180 ଜଣ ଲୋକ ଆସିଲେ। ସେଇ ଖାଦ୍ୟ ସେମାନେ କେତେ ଦିନ ଯିବ? ଏଇଟା ହେଲା ଗୋଟେ ପ୍ରତିଲୋମୀ ଚଳନ। ସେଇଭଳି ଗୋଟିଏ ସ୍କୁଲରେ ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି। ତେବେ କାମଟି 5 ଦିନରେ ଶେଷ କରିବା ପାଇଁ କେତେ ଶ୍ରମିକ ଆବଶ୍ୟକ, କେତେ ଅଧିକ ଶ୍ରମିକ ଆବଶ୍ୟକ? ଇଏ ମଧ୍ୟ କୋଶ୍ଚିନ୍। 6 ଜଣ ଶ୍ରମିକ ଗୋଟେ କାମ କରିବା ପାଇଁ 15 ଦିନ ନିଅନ୍ତି। 6 ଜଣ ଶ୍ରମିକ କାମ କରିବା ପାଇଁ 6 ଜଣ ଶ୍ରମିକ ଗୋଟେ କାମ କରିବା ପାଇଁ 15 ଦିନ ନିଅନ୍ତି, 15 ଦିନ ନିଅନ୍ତି, 15 ଦିନରେ ଶେଷ କରନ୍ତି। ସେଇଭଳି ସେଇ କାମଟିକୁ 30 ଜଣ ଶ୍ରମିକ ବା ଯୋଉ ତେବେ କାମଟି 5 ଦିନରେ ଶେଷ କରିବା ପାଇଁ କେତେ ଅଧିକ ଶ୍ରମିକ ଆବଶ୍ୟକ? କାମଟି 5 ଦିନରେ ଶେଷ ହବ, ତେଣୁ ଅଧିକ ଶ୍ରମିକ, ଲେଟ୍ ଅଧିକ ଶ୍ରମିକ ହେଲା ଏକ୍ସ ଜଣ। ତା ମାନେ ଆଗରୁ ଥିଲେ 6, ବର୍ତ୍ତମାନ 6 ପ୍ଲସ୍ ଏକ୍ସ, 6 ପ୍ଲସ୍ ଏକ୍ସ ଜଣ ଶ୍ରମିକ ସେ କାମ କରିବା ପାଇଁ 5 ଦିନ ସମୟ ନେବେ। କେତେ ଅଧିକ ଶ୍ରମିକ ହେଲେ ସେ କାମଟିକୁ 5 ଦିନ ଶେଷ କରିବେ। ବର୍ତ୍ତମାନ ଏଇଟା ହେଲା x1, ଏଇଟା ହେଲା x2, ଏଇଟା ହେଲା y1, ଏଇଟା ହେଲା y2। ବର୍ତ୍ତମାନ ଆମେ ଚଳନ ଅନୁସାରେ ପକେଇବା। ଲୋକ ଦିନ ହେଲା ପ୍ରତିଲୋମୀ ଚଳନ। ପ୍ରଥମେ ନେବା ଲୋକ, ପ୍ରଥମେ ନେବା ଲୋକ। ଲୋକ ହେଲା ପ୍ରଥମ ହେଲା 6 ଜଣ, ସେଟା x, ତା ମୂଲ୍ୟ ହେଲା x, x equal to 6, x1 equal to 6। ତାପରେ x2 equal to 6 plus x। ତାପରେ ଦିନ, ଲୋକ ହେଲା x, ଦିନ ହେଲା y, ଏଟା y1 equal to y1 ହେଲା 15 ଦିନ ଆଉ y2 ହେଲା 5 ଦିନ। X into y ଏଟା ହବ 6 ଇଣ୍ଟୁ 15, ଇଏ ହବ 6 ପ୍ଲସ୍ x into 5। ଏବେ ଚଳନର ଟେବୁଲ କାଟିବା। ଆମେ ତୁମକୁ ଆଗେ ଜାଣିଛ ଲୋକ ଦିନ ପ୍ରତିଲୋମୀ ଚଳନ ଅଟନ୍ତି। ଆମେ ଲେଖିବା, ଆମେ ଜାଣୁ ଲୋକ ଓ ଦିନ ପ୍ରତିଲୋମୀ ଚଳନ।
ପ୍ରତିଲୋମୀ ଚଳନ। ଅତଏବ ଆମେ ଲେଖିପାରିବା x1 into y1 equal to x2 into y2. Imply that x1 ମୂଲ୍ୟ ହେଲା 6, y1 ମୂଲ୍ୟ ହେଲା 15 equal to x2 ମୂଲ୍ୟ ହେଲା 6 plus x, y2 ମୂଲ୍ୟ ହେଲା 5। Imply that 1590 equal to ଏ 5 ଟା ଏପଟକୁ ପଳେଇ ଆସିଲେ by 5 ହେବ equal to 6 plus x. Imply that 6 plus x equal to 90 ରେ 5 ହେଲେ ହେଲା 18 ପଞ୍ଚା 90, 18। Imply that x equal to 18 minus 6 equal to 12। ତେଣୁ 12 ଦିନ, 12 ଦିନ ସମୟ ଲାଗିବ। 12 ଜଣ ଲୋକ ଅଧିକ ହେଲେ, 12 ଜଣ ଲୋକ ଅଧିକ ହେଲେ, 12 ଜଣ ଲୋକ ଅଧିକ ହେଲେ ସେ କାମଟିକୁ ସାରିପାରିବେ। ତାମାନେ 6 ଜଣ ଲୋକ ଯୋଉ କାମକୁ 15 ଦିନ କରୁଥିଲେ, 12 ଜଣ ଅଧିକ ହବ, 12 ଜଣ ଅଧିକ ହେଲେ 18 ଜଣ ଲୋକ ସେ କାମଟିକୁ 5 ଦିନ କରିବେ। କେତେ ଜଣ ଅଧିକ ଲୋକ କହିଛି? 12 ଜଣ ଅଧିକ ଲୋକ ହେଲେ ସେ କାମଟିକୁ 5 ଦିନରେ କରିପାରିବେ। ଇଏ ମଧ୍ୟ ଏଭଳି একটা କୋଶ୍ଚିନ୍ କରାଗଲା। ସେଭଳି ଆଉ ଗୋଟେ କୋଶ୍ଚିନ୍ ତମକୁ କୁହାହଉଛି, 7 କ୍ଲାସର 5A chapter ପାଠରେ ତମର ଅଛି, 7 କ୍ଲାସର 5A chapter ତମର ଅଛି। ତମେ ବହି ଦେଖିପାରିବ। ବହି ଦେଖି କୌଣସି ପ୍ରଶ୍ନ ପଚାରିଲେ ମୁଁ ତାର ଉତ୍ତର ମଧ୍ୟ ତମକୁ କହିଦେବି। ଗୋଟିଏ ଘର ତିଆରି ପାଇଁ 12 ଜଣ ଲୋକଙ୍କୁ 12 ଦିନ ସମୟ ଲାଗେ। ସେଇ ଘର ତିଆରି ପାଇଁ 18 ଜଣ ଲୋକଙ୍କୁ କେତେ ଦିନ ସମୟ ଲାଗିବ? ସେହିପରି 9 ଦିନରେ ତିଆରି କରିବା ପାଇଁ କେତେ ଲୋକ ଦରକାର ହେବେ? ଯୋଉ କୋଶ୍ଚିନ୍ ହେଲା, ତ କୋଶ୍ଚିନ୍କୁ ଲେଖୁଛି ମୁଁ। ଗୋଟିଏ ଘର ତିଆରି କରିବା ପାଇଁ 12 ଜଣ ଲୋକଙ୍କୁ 12 ଦିନ, 12 ଜଣ ଲୋକଙ୍କୁ, 12 ଜଣ ଲୋକଙ୍କୁ 12 ଦିନ ସମୟ ଲାଗେ, 12 ଦିନ ସମୟ ଲାଗେ। ସେଇ ଘରେ 18 ଜଣ ଲୋକ କେତେ ଦିନ ଲାଗିବ? 18 ଜଣ ଲୋକଙ୍କୁ, 18 ଜଣ ଲୋକଙ୍କୁ ସମୟ ଲାଗିବ, ସମୟ ଲାଗିବ। ଯେହେତୁ ଲୋକ ହେଲା x ଆଉ ଦିନ ହେଲା y, y2, y2 ଦିନ ସମୟ ଲାଗିବ। ସେଇଭଳି ତାପରେ ନେକ୍ସଟ ଅଛି, ସେହିପରି 9 ଦିନରେ ତିଆରି କରିବା ପାଇଁ କେତେ ଲୋକ ଦରକାର ହେବେ? 9 ଦିନରେ ତିଆରି କରିବା ପାଇଁ ତ କେତେ ଜଣ ଲୋକ? X3 ଜଣ, X3 ଜଣ ସେ ଘରକୁ 9 ଦିନରେ ଶେଷ କରିବେ। ତାପରେ 12 ଜଣ ଲୋକ, 12 ଜଣ ଲୋକ 12 ଦିନରେ ଗୋଟେ ଘର ତିଆରି କରନ୍ତି। 18 ଜଣ ଲୋକ ସେ କାମକୁ Y2 ଦିନରେ କରିବେ। କେତେ ଜଣ କହିଛି? କେତେ ଜଣ ଥିଲା Y2, ଆଉ କେତେ ଜଣ ଲୋକ, କେତେ ଜଣ ଲୋକ 9 ଦିନରେ କରିବେ? ସେ କେତେ ଜଣ ଲୋକ ହେଲା X3 ଜଣ, X3 ଜଣ ଲୋକ ତାକୁ 9 ଦିନରେ କରିବେ। ଏଇ ଟାଇପର ଆକୁ ଆମେ ସମାଧାନ କରିବା। ସମାଧାନ କଲେ ଲେଖିବା, ବର୍ତ୍ତମାନ ଟେବୁଲ କରିବା। ଟେବୁଲ କଲେ ଆମେ ଦବା ଲୋକ ବାଇ ଦିନ, ଲୋକ ବାଇ ଦିନ। ଲୋକ ହେଲା x ଆଉ ଦିନ ହେଲା y। ଲୋକ ହେଲା ପ୍ରଥମ ହେଲା 12 ଲୋକ, x1 equal to 12, x2 equal to 18, x3 equal to ପ୍ରଶ୍ନ ଚିହ୍ନ, କାରଣ ତାର କିଛି ଉତ୍ତର ବାହାର କରାଯିବ। ଯାହାର ଉତ୍ତର ବାହାର କରିବେ ତା ପ୍ରଶ୍ନ ଚିହ୍ନ ଲଗାଯିବ। Y equal to y1, y ରେ y1 equal to 12 ଦିନ, ତେଣୁ y2 equal to question ଚିହ୍ନ, ତାର ଉତ୍ତର ବାହାର କରାଯିବ। ଆଉ y3 equal to 9 ଦିନ। ଏଇଟା ଲେଖାଯିବ x into y, ଯେହେତୁ ଲୋକ ଦିନ ପ୍ରତିଲୋମୀ ଚଳନ x into y ଲେଖାଯିବ, ଲେଖାଯିବ 12 into 12, ଏଟାକୁ ଲେଖାଯିବ 18 into y2, ଆକୁ ମଧ୍ୟ ଲେଖାଯିବ 9 into x3 ବା x3 into 9। ବର୍ତ୍ତମାନ ଏଇଟା ହେଲା ପ୍ରତିଲୋମୀ ଚଳନର ଗୋଟେ ଆମେ ଟେବୁଲ ଆମେ ସାରଣୀରେ ପ୍ରସ୍ତୁତ କଲେ। ତାକୁ ଆମେ ଯଦି ଡାଇରେକ୍ଟ ଖାତାରେ କରିବା, ଏବେ ଆପ୍ଲାଏ କରିବା, ଆମେ ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ, ପ୍ରତିଲୋମୀ ଚଳନ ସୂତ୍ରାନୁସାରେ ଆମେ ଲେଖିପାରିବା x1 into y1 equal to x2 into y2 equal to x3 into y3। ଏ ଯୋଉ ଆମେ ଲେଖିଲେ x1 ମୂଲ୍ୟ କେତେ? x1 ର ମୂଲ୍ୟ ଦେଖ, x1 ମୂଲ୍ୟ ହେଲା 12 ଇଣ୍ଟୁ 12। ଆମେ ଏଇଟାକୁ ଅନ୍ୟ ଉପାୟରେ ଟିକେ ଲେଖିପାରିବା। ଏପଟେ ମୁଁ ଲେଖିଦଉଛି, ଆକୁ ଲେଖିଲେ ଲେଖିବା, ଆମେ ଜାଣିଲୁ x1 into y1 equal to x2 into y2। ଯେହେତୁ ଦେଖ ଏଇଠି x1 ର 12, x y ବି 12, ତେଣୁ ଏଇଟାର ମୂଲ୍ୟ ଦେଇଛି। ଆରି ସହିତ ବର୍ତ୍ତମାନ x2 ସମାନ ହେଲେ ଆଉ ଏଇ x1 ସହିତ x3 ବି ସମାନ ଅଟନ୍ତି। ତେଣୁ x1 ସହିତ x2 ଥରେ ସମାନ ହେବେ, ପୁଣି x1 ସହିତ x3 ମଧ୍ୟ ଦିନେ ଥରେ ସମାନ ହେବେ। ସେଇଟାକୁ ଆମେ ଲେଖୁଛୁ। ମୁଁ କହିଲି ଆମେ ଜାଣିଛୁ x1 into y1 equal to x2 into y2, imply that 12 into 12 equal to 18 into y2, imply that 12 into 12 by 18 equal to y2, imply that 12 ରେ 18 କାଟିଲେ 2, ଏଠି ହେଲା 3, 3 ରେ 12 କାଟିଲେ ହେଲା 4, 4 3 8, 8 equal to y2। ତା ଅର୍ଥ 18 ଜଣ ଲୋକ ସେ କାମକୁ 8 ଦିନରେ ଶେଷ କରିବେ। ପୁନଶ୍ଚ ପୁଣି ଆମେ ପୁନଶ୍ଚ ଲେଖିବା, ପୁନଶ୍ଚ x1 into y1 equal to x3 into y3। A imply that x1 ମୂଲ୍ୟ 12 into 12 equal to R ଉତ୍ତର 9 into x3, 9 into x3, imply that 12 into 12 by 9 equal to x3। Imply that 9 ରେ 12 କାଟିଲେ ହେଲା 3, ଏଟା ହେଲା 4, 3 ରେ 12 କାଟିଲେ ହବ 4, ବର୍ତ୍ତମାନ 4 4 16, 16 equal to x3। ଆମେ ଅତଏବ ଲେଖିବା, ଅତଏବ 18 ଜଣ ଲୋକ ସେ କାମ କରିବା ପାଇଁ 8 ଦିନ ସମୟ ଲାଗିବ, ଆଉ 16 ଜଣ ଲୋକ ସେ କାମକୁ 9 ଦିନରେ ଶେଷ କରିବେ। ଏଇଟା ହେଲା ତାର ଉତ୍ତର ହେଲା। ବର୍ତ୍ତମାନ ତୁମକୁ ସଳଖ ଚଳନ ଓ ପ୍ରତିଲୋମୀ ଚଳନ ବିଷୟରେ କିଛି କୁହାଗଲା, ଭଲ ଭାବରେ ବୁଝିବ, ନେକ୍ସଟ ଟାଇମ ତାକୁ ଖାତାରେ କରିବ। କିନ୍ତୁ ଆଜି ତମକୁ ଯୌଥ ଚଳନ ବିଷୟରେ କିଛି କହିବି। ସମୟ ସୂଚନା ଅଛି, ସମ୍ପୂର୍ଣ୍ଣ ଆଜି ନ କରିପାରିଲେ ମଧ୍ୟ ଯୌଥ ଚଳନ ବିଷୟରେ କିଛି କହିବି। ଯୌଥ ଚଳନ କଣ? ଆମେ ଦେଖୁଛୁ ଗୋଟିଏ ସଳଖ ଚଳନ ପ୍ଲସ୍ ଆଉ ଗୋଟେ ସଳଖ ଚଳନ, ଯେହେତୁ ଦୁଇଟି ଚଳନ ହେବେ, ବା ଗୋଟିଏ ସଳଖ ଚଳନ ଆଉ ଗୋଟେ ପ୍ରତିଲୋମୀ ଚଳନ ଯେତେବେଳେ ଗୋଟେ ଇକ୍ୱେସନ ଥିବେ, ବା ଗୋଟିଏ ପ୍ରତିଲୋମୀ ଚଳନ ପ୍ଲସ୍ ଆଉ ଗୋଟେ ପ୍ରତିଲୋମୀ ଚଳନ, ଗୋଟିଏ ସଳଖ ଚଳନ ସଳଖ ଚଳନ ବା ସଳଖ ଚଳନ ପ୍ରତିଲୋମୀ ଚଳନ ବା ପ୍ରତିଲୋମୀ ଚଳନ ପ୍ରତିଲୋମୀ ଚଳନ, ଏଇ ଯଦି ମିଶିବେ, ସଳଖ ସଳଖ ମିଶିଲେ ଏଇଟା କୁହାଯିବ ଯୌଥ ଚଳନ। ସଳଖ ସଳଖ ମିଶିବ ବା ସଳଖ ପ୍ରତିଲୋମୀ ମିଶିବ ବା ପ୍ରତିଲୋମୀ ପ୍ରତିଲୋମୀ ମିଶିବ, ତାକୁ ଯୌଥ ଚଳନ ବୋଲି କୁହାଯିବ। ଯୌଥ ଚଳନ ହେଲା ଜଏଣ୍ଟ ଭେରିଏସନ, ଜଏଣ୍ଟ ଭେରିଏସନ, ଯୌଥ ଚଳନ। ତେଣୁ ଯୌଥ ଚଳନରେ କଣ କରାଯାଏ? ଯୌଥ ଚଳନରେ ତମକୁ ଏଇଠି ମୁଁ ସୂଚନା ଦଉଛି। ଆମେ ଜାଣିଛୁ ସଳଖ ଚଳନ, ସଳଖ ଚଳନ, ସଳଖ ଚଳନ କଣ କରାଯାଏ? ଏଇ ଯୋଉ ଯୌଥ ଚଳନ ହବ, ଏକ୍ସ, ୱାଇ ଆଉ ଜେଡ୍ ନିଆଯିବ। ଏକ୍ସ, ୱାଇ, ଜେଡ୍ ନିଆଯାଏ। ଏକ୍ସ, ୱାଇ, ଜେଡ୍ ନେଇକି ଆମେ କରାଯିବ। ଯଦି ଏକ୍ସ, ୱାଇ, ଜେଡ୍ କ୍ୱେଶ୍ଚିନ୍ ହେବ, ଯେକୌଣସି କ୍ୱେଶ୍ଚିନ୍ ଥିବ, ଏକ୍ସ, ୱାଇ, ଜେଡ୍ ନିଆଯିବ। X varies, direct varies Y, Z ଅପରିବର୍ତ୍ତନୀୟ, ଅପରିବର୍ତ୍ତନୀୟ, ଅପରିବର୍ତ୍ତନୀୟ। ସେଭଳି X varies Z, Y ଅପରିବର୍ତ୍ତନୀୟ, Y ଅପରିବର୍ତ୍ତନୀୟ। ବର୍ତ୍ତମାନ X varies y, x varies z, ଏଇ ଦୁଇଟାକୁ ଆମେ ନେଲେ, ଏଇଟା ହେଲା ଇକ୍ୱେସନ ଫାର୍ଷ୍ଟ, ଏଇଟା ହେଲା ଇକ୍ୱେସନ ସେକେଣ୍ଡ। ଦୁଇଟା ଇକ୍ୱେସନ ଆମେ ପାଇଲେ, ଇକ୍ୱେସନ ଫାର୍ଷ୍ଟ ଓ ସେକେଣ୍ଡ ରୁ ପାଇଲୁ x varies y into z। ଏଠାରେ y ଓ z ପରିବର୍ତ୍ତନଶୀଳ। ଆମେ ଇମ୍ପ୍ଲାଇ ଲେଖିବା, ଅତଏବ ଇମ୍ପ୍ଲାଇ ଲେଖିବା x equal to k into y into z imply that x by y by z equal to k, equal to k। ଆମେ ଅତଏବ ଆମେ ଲେଖିପାରିବା x ବଦଳରେ x1 y1, y ବଦଳରେ y1 y2, z ବଦଳରେ z1 z2 ନେଲେ, ତେଣୁ x by x1 by y1 into z1 equal to x2 equal to x2 by y2 into z2 equal to x by y by z equal to k। ଏମାନଙ୍କର ମୂଲ୍ୟ k ହେବ। ତା ଅର୍ଥ ଆଦ୍ର ଆମେ ଯୌଥ ଚଳନରେ ସଳଖ ଚଳନ ସଳଖ ଚଳନ ମିଶିକି ଯଦି ଯୌଥ ଚଳନ ତିଆରି କରିବା, ତାର ସୂତ୍ର ପଡ଼ିବ x1 by y1 into z1 equal to x2 by y1 y2 into z2। ଏଇଟାର ସୂତ୍ର ପଡ଼ିବ। ଏଇ ସୂତ୍ର ନେଇକି ସେ କୋଶ୍ଚିନରେ ପୁଟ୍ କଲେ ତାର ଗୋଟେ ଉତ୍ତର ଆସିବ। ଏଇଟା ଇକ୍ୱେସନର ଯୌଥ ଚଳନର ଗୋଟେ ସୂତ୍ର। ସେଭଳି ଅନ୍ୟ ଦିଟା ସୂତ୍ର ମଧ୍ୟ ଆମେ କରିବା। ସେଭଳି ସୂତ୍ର କେମିତି କରାଯିବ? ସେଭଳି ସୂତ୍ର କରାଯିବ, ଇଏ ଯେମିତି ଯୌଥ ଚଳନର ଗୋଟେ ସୂତ୍ର କରାଗଲା, ସେଭଳି ଗୋଟେ ଯୌଥ ଚଳନ, ସଳଖ ଚଳନ ଆଉ ପ୍ରତିଲୋମୀ ଚଳନ ଦିଟା ମିଶିଲା ପରେ କଣ ହବ? ସଳଖ ଚଳନ x ଭ୍ୟାରିଜ y, ଆଉ ପ୍ରତିଲୋମୀ ଚଳନରେ x varies 1 by z। ଏଟାର ଇକ୍ୱେସନ ଫାର୍ଷ୍ଟ ହବ, ଏଟା ଇକ୍ୱେସନ ସେକେଣ୍ଡ ହବ। ସେଇଭଳି ତାହେଲେ ଇକ୍ୱେସନ ଫାର୍ଷ୍ଟ ସେକେଣ୍ଡ ପାଇଲେ x varies y into 1 by z imply that x equal to k into y by z, k ହେଲା ସ୍ଥିରାଙ୍କ, imply that ଆକୁ x into z by y equal to k। ଏଇ ଇକ୍ୱେସନ ଆମେ ପାଇବା x ବଦଳରେ x1 y1, y ବଦଳରେ y1 y2 ଓ z ବଦଳରେ z1 z2 ନେଲେ ଆମେ ଉତ୍ତର ପାଇବା x1 z1 by y1 equal to x2 z2 by y2। ଏଇଟା ଆମର ଇକ୍ୱେସନ ହେଲା ସେକେଣ୍ଡ ଷ୍ଟେପରେ। ସେକେଣ୍ଡ ଷ୍ଟେପରେ ଆର ଉତ୍ତର ସଳଖ ଚଳନ ଓ ପ୍ରତିଲୋମୀ ଚଳନ ନେଇକି ଏଇ ସୂତ୍ର ବାହାରିବ। ଆଉ ସଳଖ ଚଳନ ନେଲେ ଏଇ ସୂତ୍ର ବାହାରିବ x1 by y1 into y z1 equal to x2 by z2 by z2। ଆର ସଳଖ ଚଳନର ସୂତ୍ର, ଦିଟା ସଳଖ ଚଳନ ହେଲେ ସୂତ୍ର ବାହାରିବ, ଗୋଟିଏ ସଳଖ ଗୋଟେ ପ୍ରତିଲୋମ ଚଳନ ହେଲେ ଏ ସୂତ୍ର ବାହାରିବ। ତାପରେ ପ୍ରତିଲୋମ ଚଳନର ପ୍ରତିଲୋମୀ ଚଳନ, ଯେତେବେଳେ ପ୍ରତିଲୋମୀ ଚଳନ ପ୍ରତିଲୋମୀ ଚଳନ ହବ, ତାର ମଧ୍ୟ ସୂତ୍ର ବାହାରିବ। ପ୍ରତିଲୋମ ଚଳନରେ x, ପ୍ରତିଲୋମ ଚଳନ ହେଲା x varies 1 by y, ଇଏ ଗୋଟେ ଇକ୍ୱେସନ, ଆଉ x varies 1 by z, ଇଏ ମଧ୍ୟ ଗୋଟେ ଇକ୍ୱେସନ। ଏଇ ଦିଟା ଇକ୍ୱେସନ, ସେକେଣ୍ଡ ଇକ୍ୱେସନ, ଏଇ ସେକେଣ୍ଡ ଇକ୍ୱେସନ ପାଇବା ଆମେ, ଦିଟା ଇକ୍ୱେସନ ପାଇବା x varies 1 by y into 1 by z imply that x equal to k into 1 by y into z imply that x y z equal to k imply that x1 by x y z equal to k ହେଲେ x1 ବଦଳରେ ଯଦି x1 y x2 ନବା, y1 ବଦଳରେ y1 y2 ନବା, z1 ବଦଳରେ z1 z2 ନେଲେ ଆମେ ପାଇବା x1 into y1 into z1 equal to x2 into y2 into z2। ଆର ମଧ୍ୟ ଏହି ସୂତ୍ର ପାଇବା। ଯଦି ପ୍ରତିଲୋମୀ ଚଳନ ପ୍ରତିଲୋମୀ ଚଳନ ଥିବ, ଏହି ସୂତ୍ର ବାହାରିବ। ଆଉ ପ୍ରତିଲୋମୀ ଚଳନ ସଳଖ ଚଳନ ଥିଲେ ଏହି ସୂତ୍ର ପାଇବା, ଆଉ ସଳଖ ଚଳନ ସଳଖ ଚଳନ ଥିଲେ ଏହି ସୂତ୍ର ପଡ଼ିବା। ଇଏ ମଧ୍ୟ ଗୋଟେ ଯୌଥ ଚଳନ ସୂତ୍ର, ଇଏ ମଧ୍ୟ ଗୋଟେ ଯୌଥ ଚଳନ ସୂତ୍ର, ଇଏ ମଧ୍ୟ ଗୋଟେ ତିନିଟା ଯୌଥ ଚଳନ ସୂତ୍ର ତମେ ପାଇଲ। ଏଇ ସୂତ୍ରକୁ ନେଇକି ଯୌଥ ଚଳନର ପ୍ରତ୍ୟେକ ଗଣିତ କରାହେଇପାରିବ। ତେଣୁ ଆକୁ ପରବର୍ତ୍ତୀ ଆଉ ଦିନେ ପିରିୟଡରେ ଏଟାକୁ ବୁଝେଇବି। ତମେ ଏଟାକୁ ଭଲ ଭାବରେ ସୂତ୍ରକୁ ମନେ ରଖିବ, ଖାତାରେ ଲେଖିବ।
ଆଉ ଉଦାହରଣ କେତେବେଳେ କରିଥିବ, ନେକ୍ସଟ ପିରିୟଡ଼ରେ ମୁଁ ଯୌଥ ଚଳନ ବିଷୟରେ ଡିଟେଲ ବୁଝେଇଦେବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍।